Hello friends, good morning everyone. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭଗବାନକେ ପ୍ରେ କରୁଛେଁ ଆପଣମାନେ ସମସ୍ତେ ଭଲରେ ଥାଉନ୍। ତ ଆଜି ଦେଖୁନ୍, ସକାଲୁ ସକାଲୁ ମୁଇଁ ଆପଣମାନଙ୍କୁ ହନୁମାନ ଦେଖଉଛେଁ। ଆଉ ଏଇଟା କେନ୍ ଆଡ଼ୁ କିଏ ଜାଣିଛେ, 50-60 ପଟ ହନୁମାନ ପଲେଇ ଆସିଥିଲେ। ଆଇନେ ଆର ଫାଲେ ଆଲବେଷ୍ଟର ଅଛି ତ ଡେଗଉଥିଲେ ବୋଲେ ଆୱାଜ ହଉଥିଲା ବୋଲେ ମୁଇଁ ଶୋଇକରି ଉଠିଗଲି। ଆଉ ଆଜି ଟିକେ ଡେରି ହେଇଗଲା ଉଠୁନ୍ ଉଠୁନ୍, କାଲି ଟାଇଟ୍ ହେଇଯାଇଥିଲି, ବହୁତ ଲେଟ୍ରେ ଶୋଇଥିଲି ତ ସେଥିର୍ଲାଗି। ତ ଏଇନେ ଦେଖୁନ୍ କେନ୍ତା ହନୁମାନ ତାର୍ ଛୁଆ ଗୋଟେ ଧରିଛେ। ଆଉ ହନୁମାନ ହଉ କି ଯିଏ ବି ହଉ, ନିଜର ଛୁଆକେ କିଏ ସ୍ନେହ ନି କରେ? ଆଉ କେତେ ସ୍ନେହ କରୁଛେ, କେତେ ମଜା ଲାଗୁଥିଲା। ଆଇନେ ମୁଇଁ ଭିଡ଼ିଓ ବନଉଥିଲି ବୋଲେ ଆର ସାଇଡ଼୍ ଲୋକମାନେ ଥିଲେ ବୋଲେ ମୋତେ କହୁଥିଲେ କି ଭିଡ଼ିଓ ନି ବନ, ମୋବାଇଲ ଦେଖାଲେ ମୋବାଇଲ ନେଇ ଯାଏସନ୍ ବୋଲି। ଆଉ ଇନେ ମାକଡ଼ ଗୋଟେ ବି ମୋତେ ଦାନ୍ତ ଦେଖେଇକିରି ପୁରା ଡରେଇ ଦେଲା। ମୁଇଁ ତ ଡରି ଯାଇଥିଲି କି ସତେ ନ ମୋର୍ ମୋବାଇଲ ନ ଛିନି ନେଇଯାଉଁ ବୋଲି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛେ ହନୁମାନ ମାନଙ୍କୁ ନେଇକିନା। ଆଉ ଆଜି ହେଉଛି ବିଜୟା ଦଶମୀ, ସୋମବାର ଦିନ। ଆଉ ଆପଣମାନଙ୍କୁ ନା ମୁଇଁ ଆଉ ଗୋଟେ ବଢ଼ିଆଟେ ଡିଶ୍ ବନେଇକରି ଦେଖାବି। ସେ ଜିନିଷଟା ଆପଣମାନେ ଖାଇଛନ୍ କି ନି ଖାଇଛି କିଏ ଜାଣିଛେ, ଲେକିନ୍ ମୋତେ ଲାଗୁଛେ ଆପଣମାନେ ଖାଇଥିବେ, ଲେକିନ୍ କେନ୍ ପ୍ରୋସେସ୍ରେ ବନାସନ୍ ତ ନି ଜାନି। ଲେକିନ୍ ମୁଇଁ ଆପଣମାନଙ୍କୁ ନୂଆ ଷ୍ଟାଇଲ୍ରେ ବନେଇକରି ଦେଖାବି। ଆଉ ମୁଇଁ ଏଇଟା 2 ନମ୍ବର ଥରେ ସବଜି ଖାଉଛେଁ। ଆଗରୁ ଥରେ ଖାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଯେନ୍ମାନେ ତ ନନଭେଜ୍ ଖାଇସନ୍ ଭାବବେ କି ଯେ ଏଇ ସବଜି ଖାଇଲେ ଏଇଟା ନନଭେଜ୍ ହିଁ ଆଏ ବୋଲି, ଲେକିନ୍ ନନଭେଜ୍ ନୁହେଁ, ପୁରା ପିଓର ଭେଜ୍ ଏ। ଆଉ ତାର୍ ନାଁ ହଉଛେ କୁଇଲେର୍ ଫୁଲର କଢ଼। ଆଉ ତାର ସବଜି ମୁଇଁ ଆପଣମାନଙ୍କୁ ବନେଇକରି ଦେଖାବି ଆଉ କେନ୍ତା ବନାବି ଯେ ସବୁ ଦେଖାବି। ତ ପ୍ଲିଜ୍ ମୋର୍ ଇ ଭିଡ଼ିଓକେ ସ୍କିପ୍ ନି କରିବେ। ସ୍କିପ୍ କରିବେ ଆଉ ଦେଖିବେ ବେଲେ ତ ଜାନି ନି ପାରନ୍। ବିନା ସ୍କିପ୍ କରିକିରି ଦେଖୁନ୍। ଆଉ ତାର୍ ଗଛ ଦେଖାବି, ତାର୍ ପତର୍ ଦେଖାବି, କେନ୍ତା ଟୁଲି ଯେ ଦେଖାବି, ସବୁ କିଛି ଦେଖାବି। ଚାଲୁନ୍, ଆଉ ସେ ଗଛନୁ ଫୁଲ୍ ତୁଲମା ଆଉ ରାନ୍ଧଲାନୁ ଧରିକି ମୁଇଁ ସବୁ ଆପଣମାନଙ୍କୁ ସେୟାର କରୁଛେଁ। ତ ପ୍ଲିଜ୍ ଦେଖୁନ୍ ଇ ଭିଡ଼ିଓକେ। ତ ଚାଲୁନ୍ ଫିର୍ ଆମେ ଷ୍ଟାର୍ଟ କର୍ମା, ବେଶୀ କଥାବାର୍ତ୍ତା ନି ଲାଗି କରି, ନହେଲେ ବହୁତ ଲମ୍ବା ହେଇଯିବା। ତ ଚାଲୁନ୍ ଫିର୍ ଯିମା ଆଉ ଆମେ ଆମର ରେସିପି ବନାମା।
ତ ଦେଖୁନ୍, ଏନେ ଆମର୍ କୁଇଲେର୍ ଫୁଲର କଢ଼ ସବଜି ତିଆରି ହେଇଗଲାନ। ଏଟା ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ନାନରେ ଖାଇପାରିବେ। ଆଉ ଏଇଟା ଦେଶୀ କୁକୁଡ଼ାର ସବଜି ଲେଖା ଲାଗ୍ସି, ପୁରା ମାଂସ ସବଜି ହାରିଯିବା। ଯେନ୍ମାନେ ନନଭେଜ୍ ନି ଖାନ୍, ଭେଜ୍ ଖାଇସନ୍, ଏଇଟା ଖାଇକି ଦେଖୁନ୍, ପୁରା ମାଂସ ତରକାରିଆ ଭଳିଆ ଲାଗ୍ସି ଆଉ ବହୁତ ଟେଷ୍ଟି ହିଁ ହେଇଛି ଆଉ ବହୁତ ଟେଷ୍ଟି ହିଁ ଲାଗୁଥିଲା ଆମେ ଖାଇଲା ପରେ। ତ
ଦେଖୁନ୍, ଇଟା କହେସନ୍ କୁଇଲେର୍ କଢ଼। ତୋର ହେଟା କେ ଟେଢ଼ା ଥିବା ଦେଖ ଭଲ୍ କରି। ଏଇଟା କୁଇଲେର୍ କଢ଼ କହେସନ୍। ଆଉ ଏଇଟା ତୁଲସନ୍ ଆଉ ସବଜି ବନାସନ୍। ତ ଦେଖୁନ୍, ଏଇଟା ଫୁଲ୍ ଫୁଟି ଯାଇଛେ। ଇ ଫୁଲ୍ କେ ନି ଖାନ୍ ଆକ୍ଚୁଆଲି, ଏଥିର୍ କଢ଼ ମାନେ ଖାଇସନ୍। ଦେଖୁନ୍, ବହୁତ ସାରା ହେଇଛେ, ବହୁତ ସାରା ହେଇଛେ, ବହୁତ ସାରା। ମତେ ବି ଭଲ୍ କରି ଟିକେ ଦେଖ। ତାପରେ
ଦେଖୁନ୍, ଏଇଟା ସେ କୁଇଲେର୍ ଗଛ। ଆଉ ଏଥିରେ ତ ଶାଗ୍ ସବୁବେଲେ ଆପଣମାନେ ଅଷାଢ଼ ମାସେ ଖାଉଛନ୍, ଜାନିପାରୁଥିବେ। ତ ଏଇଟା ଆମର୍ ଏନ୍ତା କରି ଆମେ ଟୁଲି ନେଇଯିମା ଆଉ ନେଲେ ତାକେ ଫୁଲ୍ ଫୁଲ୍ କଢ଼ କଢ଼କେ ବାଛି କରି ତାକେ ଧୋଇ କରି ରଖିଦେମା। ଆଉ ଏଠିକି ମୁଇଁ ସବୁ ନେଇଗଲି ଆଉ ରଖିଦେଲି। ଆଉ ଫେର୍ ଚାଲୁନ୍ କେନ୍ତା ରାନ୍ଧମା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଦେଖୁନ୍, ଏନେ ଗ୍ୟାସ୍ ଅନ୍ କରିଦେଲି। ଆଉ ଏଇଟା ଯେନ୍ କୁଇଲେର୍ ଫୁଲ୍ ନେଇଛେ କଢ଼, ଏଠି ସିଝେଇ ଦେମା ଗୋଟେ ବାଫ 5 ମିନିଟ୍ ତକ୍। ହ୍ୟାଲୋ ଗାଇସ୍, ଦେଖୁନ୍, ଫିର୍ ଆମେ କୁଇଲେର୍ ଫୁଲ୍ର ଯେନ୍ କଢ଼ ସିଝେଇଥିନା, ସିଝିଗଲାନ। ଏଟାକେ ଆମେ କାଁ କର୍ମା ଏଛେନ୍ ଉତରେଇ ଦେମା। ଏନେ ଆଉ ଗୋଟେ କଢ଼େଇ ରଖିଛେଁ, ଏଟାକେ ବସେଇଦେମା। ଆଉ କୁଇଲେର୍ ଫୁଲ୍ ରାନ୍ଧବାର୍ ଲାଗି କେଁ କେଁଟା ମସଲା ନେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇନେ ହରି ମିର୍ଚ ଚାରିଟା ନେଇଛେଁ, ଦୁଇ ଦୁଇ ଫାଲ କାଟି ଦେଇଛେଁ। ଏନେ ଗୋଟେ ଟମାଟର ନେଇଛେଁ, ଏନେ ଗୋଟେ ପିଆଜ ବାରିକ କାଟି ଦେଇଛେଁ। ଏନେ ଦେଖୁନ୍, 4-5 କୁଲା ଲେସୁନ୍ ଅଛେ ଆଉ 2-3 ଫୁଟ ଅଦା ଅଛେ। ଏଇଟା ମସଲା ଲାଗି। ଏଇଟା ଜିରା ପେଷ୍ଟ କର୍ମା, ଏଇଟା ନେଇଯାଇଛେ ମୁଇଁ। ଏନେ ଦେଖୁନ୍, କଢ଼େଇ ଗରମ ହେଇଗଲାନ।
ଆମେ କାଁ କର୍ମା, ଏଥି ଟିକେ ତାର ତେଲ ଦେଇଦେମା। ଆମର ତେଲ ବି ଇନେ ଗରମ ହେଇଗଲାନ। ଏଛେନ୍ ଆମେ ମସଲା ରେଡ଼ି କର୍ମା। ଯେନ୍ ଜିରା ନେଇଥିଲି ଏଟାକେ ଏଥି ଦେଇଦେମି। ଦେଖୁନ୍, ତେଲରେ ଟିକେ ଏଇନେ ଭାଜିଦେମା। ଆଉ ଯେନ୍ ଲେସୁନ୍ ଆଉ ଅଦାକେ ନେଇଥିଲା ଏଠି ଦେଇଦେମି। ଦେଖୁନ୍, ଏଠିକେ ବି ଭାଜିଦେମି। ଆଉ ଏଇନେ ଆମେ ଟମାଟର କାଟିଥିଲା, ଏଟାକେ ବି ଏଠି ଦେଇଦେମି। ଦେଖୁନ୍, ଏନେ ଆମର ମସଲା ରେଡ଼ି ହେଇଗଲା। ଏନେ ମୁଁ ଗ୍ୟାସ୍କେ ଅଫ୍ କରିଦେଲି ଆରେ ଉତାରିଦେମି। ଦେଖୁନ୍, ଏନେ ପେଷ୍ଟ କରବାର୍ ଲାଗି ମୁଁ ଗ୍ରାଇଣ୍ଡରର କାଞ୍ଚି ବାହାର କରିଦେଇଛେଁ। ଏଇଠି ସବୁ ମସଲାକେ ଗ୍ରାଇଣ୍ଡରର କାଞ୍ଚିଥି ଦେଇଦେମି। ଦେଖୁନ୍, ଏନେ ମୁଁ କଢ଼େଇରେ ତେଲ ବସେଇ ଦେଇଛେଁ, ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଏଇଟା ଆମର ତେଲ ଗରମ ହେଇଗଲାନ। ଏଛେନ୍ ଆମେ କାଁ କର୍ମା, ଏଥି ଯେନ୍ ଗୋଟେ ପିଆଜ କାଟିଥିଲା ଆଉ ଚାରିଟା କଞ୍ଚା ଲଙ୍କା କାଟିଥିଲା, ଏଟାକେ ଏଥି ଦେଇଦେମା ଏଛେନ୍। ତାକେ ଭଲ୍ କରି ଟିକେ ଭାଜିଦେମା। ଏଥି ଏଛେନ୍ ଆମେ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେମା। ତାକେ ଭଲ୍ କରି ଟିକେ ମିଶେଇଦେମା। ତାପରେ ଆମେ ଯେନ୍ କୁଇଲେର୍ ଫୁଲ୍ ସିଝେଇକିରି ରଖିଥିଲା, ତାର ପାନିକେ ମୁଇଁ ଛାନିକରି ରଖିଦେଇଛେଁ। ଦେଖୁନ୍, ଏଥି ଦେଇଦେମା, ଏଛେନ୍ ଭାଜିଦେମା। ଯେନ୍ତା ସଫ୍ଟ ହେବା ଫୁଲଟା, କଢ଼ଟା, ତ ସେତ୍କି ବତରେ ଭାଜିମା, କାହିଁକି ଆମେ ବେଶୀ ବଏଲ୍ ନି କରି ଫୁଲକେ। ଏଠି ଆମେ କାଁ କର୍ମା, ଦେଖୁନ୍, ଯେନ୍ ଟମାଟର, ଲେସୁନ୍, ଅଦା, ଜିରାକେ ଭାଜିଥିଲା, ସେଥିରେ ପେଷ୍ଟ କରିକରି ମୁଇଁ ରଖିଦେଇଥିଲି। ତ ଏଥି ଏଛେନ୍ ଆମେ ଏଟାକେ ଦେଇଦେମା। ଆଉ ତାହାକେ ବି ଭଲ୍ କରି ଟିକେ ଭାଜିଦେମା ଏ ସାଙ୍ଗେ।
ଗ୍ୟାସ୍କେ ଟିକେ ହାଇ କରିଦେମା। ଗ୍ରାଇଣ୍ଡର କାଞ୍ଚିରେ ମସଲାଟା ରହିଯାଇଥିଲା, ସେଟାକେ ଧୋଇକି ଟିକେ ପାଣି ଦେଇଦେମା ଏଥି। ଆମେ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଯିଏ ଯେନ୍ ଟାଇପ୍ରେ ଖାଇସନ୍ ନୁନ୍, ସେ ଟାଇପ୍ରେ ହିଁ ଦେବେ। ଶଙ୍କୁରା କିଏ ବେଶୀ ଖାଏସି ତ କିଏ କମ୍ ଖାଏସି। ଆଉ ଯିଏ ବେଶୀ ରାଗ ଖାଇବାର୍କେ ଚାହିଁବେ ତ ମିର୍ଚା ପାଉଡ଼ର ବି ଦେଇପାରିବେ। ଆଉ ଯଦି ବି ନି ଖାଇବେ ବି ଏମିତି ହିଁ କଞ୍ଚା ଲଙ୍କା ଦେଇଛନ୍ ତ ନି ଦେବେ। ଆମେ ଏନେ ଟିକେ କାଁ କର୍ମା, ମିଟ୍ ମସଲା ଟିକେ ପକେଇଦେମା। ଆଉ ସବୁକେ ଟିକେ ଆମେ ଭଲ୍ କରି ଭାଜିଦେମା। ଆଉ ମସଲା ପାଏନ୍ ଅଟବାର୍ ତକ୍ ଆମେ କାଁ କର୍ମା, ଏନେ ଗୋଟେ ଢକଣଟେ ଢାଙ୍କିଦେମା। ଫୁଲଟା ବି ସିଝିଯିବା, ମସଲାଟା ବି ସିଝିଯିବା। ଚାଲୁନ୍ ଦେଖମା, 5 ମିନିଟ୍ ହେଇଗଲାନ ଆମର୍ ସବଜି ମସଲାରେ ଦେବାର୍। ଦେଖୁନ୍, ଆମର୍ ସବଜି ମସଲା ସାଙ୍ଗେ କେତେ ବଢ଼ିଆ କଷି ହେଇଯାଇଛେ ଯେ ମସଲା ବି ମସ୍ତ କଷି ହେଇଯାଇଛେ ଆଉ ସବଜି ବି ମସ୍ତ କଷି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ଏନେ ଆମର୍ ସବଜି ରେଡ଼ି ହେଇଗଲା। ଆମେ ଏଥିନ୍ ଗ୍ୟାସ୍କେ ଅଫ୍ କରିଦେମା ଆଉ କଢ଼େଇକେ ଉତରେଇ ଦେମା।
ତ ଦେଖୁନ୍, ମୋର୍ ସବଜି କେନ୍ତା ଲାଗଲା ଯେ ଆପଣମାନଙ୍କୁ, ଆଉ ଏନ୍ତା ପ୍ରୋସେସ୍ରେ ବନେଇକିରି ଆପଣମାନେ ଖାଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିକିରି ବତାବେ। ତ ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରବା ନି ଭୁଲବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।